ସମ୍ପାଦକ ଅଭିନନ୍ଦନିକା। ଆଜି ମୁଁ ଖବର ପାଇଲି, ଦେବଦାସୀ ପରମ୍ପରାର ଜଣେ ଶେଷ ସନ୍ତକ ପରଶମଣି ଦେବଦାସୀ ଆମ ନିକଟରୁ ସବୁଦିନ ପାଇଁ ବିଦାୟ ହୋଇଛନ୍ତି। ତାଙ୍କ ମୃତ୍ୟୁରେ ମୁଁ ଅତ୍ୟନ୍ତ ମର୍ମାହତ। ମୁଁ ତାଙ୍କ ସହିତ ମିଶିବା ଦୀର୍ଘଦିନ ଭିତରେ ଏବେ ତାଙ୍କର ଶରୀର ଅସୁସ୍ଥତା ହେତୁ ବାର୍ଦ୍ଧକ୍ୟଜନିତ ରୋଗରେ ବହୁତ ଦିନ ଧରି ଘରେ ରହିଥିଲେ ଏବଂ ଆଜି ତାଙ୍କର ମୃତ୍ୟୁ ଖବର ମୁଁ ପାଇଲି। ଏବଂ ମୁଁ ଜାଣିଛି ତାଙ୍କ ବିଷୟରେ ଯେତିକି, 3 ବର୍ଷରୁ 7 ବର୍ଷ ଭିତରେ ସେ ଯେତେବେଳେ ମନ୍ଦିରକୁ ଯାଉଥିଲେ ଏବଂ ତାଙ୍କର ଗୁରୁଙ୍କଠାରୁ ତାଙ୍କର ଦେବଦାସୀ ପରମ୍ପରା ସେ ଶିକ୍ଷା ଗ୍ରହଣ କରି 7 ବର୍ଷ ବୟସରେ ସେ ମନ୍ଦିରରେ ଶାଢ଼ୀ ବନ୍ଧେଇଥିଲେ ଏବଂ 7 ବର୍ଷ ବୟସରୁ 30 ବର୍ଷ ଭିତରେ ସେମାନେ ତାଙ୍କର, ମୁଁ ଯେତିକି ଜାଣିଛି, ସେଠି ସେ ପ୍ରଥମେ ନାଚୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ମନ୍ଦିରରେ, ଶ୍ରୀମନ୍ଦିରରେ ଗୀତ ଗାଇ ଏବଂ ଝୁଲଣ ହେଉ କି ବିମଳାଙ୍କ ମନ୍ଦିରରେ ହେଉ, ଯେତେବେଳେ 12 ମାସରେ 13 ପର୍ବ ଜଗନ୍ନାଥଙ୍କର ଯେତେ ନୀତିକାନ୍ତିରେ ସେ ତାଙ୍କର ଗାଉନି ସେବା ରଖିଥିଲେ। ଏବଂ ଚନ୍ଦନ ଯାତ୍ରା ନରେନ୍ଦ୍ର ସରୋବରରେ ଶ୍ରୀଜୀଉଙ୍କର ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ସେତେବେଳେ ମଧ୍ୟ ପାରମ୍ପରିକ ଭଜନ ସମାରୋହରେ ସେ ମଧ୍ୟ ସଙ୍ଗୀତ ପରିବେଷଣ କରିଛନ୍ତି ଏବଂ ତାଙ୍କର ସେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେ ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ ବିଭିନ୍ନ ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ ଖାଲି ପୁରୀ ଓଡ଼ିଶା ନୁହଁ, ଓଡ଼ିଶା ବାହାରକୁ ମଧ୍ୟ ବିଭିନ୍ନ ରାଜ୍ୟ ଗସ୍ତ କରିଛନ୍ତି ଏବଂ ସେଠି ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ଶରୀର ଚାଲିଯାଏ କିନ୍ତୁ ସ୍ମୃତି ରହିଯାଏ। ସେ ଥିଲେ ଦେବଦାସୀ ପରମ୍ପରାର ଜଣେ ଶେଷ ସନ୍ତକ। ଦୀପଟିଏ ହୋଇ ଜଳୁଥିଲ ତୁମେ, ଜଳି ଜଳି ଆଲୁଅ ବାଣ୍ଟୁଥିଲ, ଆପଣା ଝଡ଼ରେ ଚାଲିଗଲ ହେ ପୂର୍ଣ୍ଣ।